Alone. I walk alone, I walk alone.
Hello, welcome my dear student, Study K ଚ୍ୟାନେଲକୁ ସ୍ୱାଗତ। ସୋ ପିଲାମାନେ, ତୁମେ ପ୍ରିଭିୟସ୍ କ୍ଲାସରେ ସବୁ ଚାରି ଗାଣିତିକ ପ୍ରକ୍ରିୟା ବିଷୟରେ ସବୁ ପଢ଼ିଥିଲ। କ'ଣ କ'ଣ ପଢ଼ିଥିଲ? ଯୋଗ, ବିୟୋଗ, ଗୁଣନ, ହରଣ, ଏସବୁ ନିୟମ ବିଷୟରେ ପଢ଼ିଥିଲ ନା ନାହିଁ? ସେ ଯେଉଁ ନିୟମ ଥିଲା ତୁମର, ସହଯୋଗୀ ନିୟମ, ସମୃଦ୍ଧି ନିୟମ, ବଣ୍ଟନ ନିୟମ, ଏଗୁଡ଼ା ସବୁ ମନେ ଅଛି ତ? ଆଚ୍ଛା, ଏକକୁ କ'ଣ କୁହାଯିବ? କ'ଣ କୁହାଯିବ? ଏକକୁ ଗୁଣନାତ୍ମକ କ'ଣ ଅଭେଦ କୁହାଯିବ। କାହିଁକି ନା ଏକ ଯୋଉ ସଂଖ୍ୟାରେ ଗୁଣିବା, ଗୁଣଫଳ ସେଇ ସଂଖ୍ୟା ହିଁ ହବ। ତାହେଲେ ଏଇଟା ସବୁ ଶିଖିଥିଲ, ସବୁ ଜାଣିଥିଲ ନା ନାହିଁ? ଶୂନକୁ ଯୋଗାତ୍ମକ ଭେଦ କୁହାଯାଏ। ଶୂନ ଯୋଉ ସଂଖ୍ୟାରେ ଆମେ ଯୋଗ କରିବା, ଯୋଗଫଳ ସେଇ ସଂଖ୍ୟା ହିଁ ହବ। କିଛି ପରିବର୍ତ୍ତନ ହବ କି? ହବନି। ତାହେଲେ ବହୁତ ଗୁଡ଼ିଏ ଜିନିଷ ଆମେ ପଢିଥିଲେ। ଆଚ୍ଛା, ଗୋଟେ ସଂଖ୍ୟାରେ ଶୂନକୁ ଗୁଣିଦେଲେ ଗୁଣଫଳ କ'ଣ ହେଇଯିବ ନା ଶୂନ ହେଇଯିବ। ଏଗୁଡ଼ା ସବୁ ପୁରା ଶୂନ ଉପରେ କନସେପ୍ଟ ଥିଲା, ଯାହା ଆମେ ଶିଖିଥିଲେ। ଆଜି ଆମେ ପଢିବା କ'ଣ ନା ବନ୍ଧନୀର ବ୍ୟବହାର। ତୁମେ ସବୁ ବନ୍ଧନୀ ବିଷୟରେ ଜାଣିଛ ନା ନାହିଁ? କିଛି କିଛି ଶୁଣିଥିବ, ଶୁଣିନ? ଜମା ଜାଣିନ? ଆଚ୍ଛା, ତାହେଲେ ଠିକ ଅଛି। ଆଜି ତୁମ ପାଇଁ ପୁରା ସମ୍ପୂର୍ଣ୍ଣ ନୂଆ, ନୁହେଁ କି? ବନ୍ଧନୀର ବ୍ୟବହାର ଆମେ ଶିଖିବା ଆଜି। କେମିତି କରାଯିବ, ବନ୍ଧନୀ କେତେ ପ୍ରକାର, କ'ଣ କ'ଣ, ସବୁ ପୁରା ଡିଟେଲ୍ସ କହିବି। ସମସ୍ତେ ଭଲ ଭାବରେ ଧ୍ୟାନ ସେ ଦେଖିବ। ଆଉ ପ୍ରଥମ ଶେଷ ଯାଏଁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ନୋଟିଫିକେସନ ଗୁଡ଼ିକ ପାଇଯିବ। ସୋ ଏବେ ଷ୍ଟାର୍ଟ କରିବା ନା ବନ୍ଧନର ବ୍ୟବହାର କିପରି କରାଯାଏ। ସୋ ବନ୍ଧନୀ ଅଛି ଚାରି ପ୍ରକାରର। ବନ୍ଧନୀ କେତେ ପ୍ରକାର? ଚାରି ପ୍ରକାର। ଗୋଟେ ହଉଛି ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ ହଉଛି କୁଟିଳ ବନ୍ଧନୀ, ତାପରେ ହଉଛି ବର୍ଗ ବନ୍ଧନୀ। ତାହେଲେ ଦେଖ, ବନ୍ଧନୀ ହଉଛି ଆଗେ ଆମେ ରେଖା ବନ୍ଧନୀ କରିବା, ତାପରେ ହଉଛି ଏଇଟା ହଉଛି ଚନ୍ଦ୍ର ବନ୍ଧନୀ, ତାପରେ ହଉଛି କୁଟିଳ ବନ୍ଧନୀ, ତାପରେ ହଉଛି କୋଉ ବନ୍ଧନୀ? ଏଇଟା କୁହାଯାଏ ସ୍କୋୟାର ବ୍ରାକେଟ ବା ବର୍ଗ ବନ୍ଧନୀ। ହେଲା, ଯୋଉ ଚାରି ପ୍ରକାରର ବନ୍ଧନୀ କଣ କଣ? ବନ୍ଧନୀ ହଉଛି ଚାରି ପ୍ରକାରର। ତାହେଲେ ଏକରେ ହଉଛି କଣ ନା ରେଖା ବନ୍ଧନୀ, ଦୁଇରେ ହଉଛି ଚନ୍ଦ୍ର ବନ୍ଧନୀ, ତିନି ହଉଛି କୁଟିଳ ବନ୍ଧନୀ, ଚାରି ହଉଛି ବର୍ଗ ବନ୍ଧନୀ। ପିଲାମାନେ ବୁଝିପାରିଲ? ବନ୍ଧନୀ ହଉଛି ଚାରି ପ୍ରକାରର। ଏଇ ଯୋଉ ବନ୍ଧନୀର ବ୍ୟବହାର ଆମେ କରିବା, କାହିଁକି ବନ୍ଧନୀ ବ୍ୟବହାର କରିବା? ଗଣିତକୁ ସହଜ ସରଳ କରିବା ପାଇଁ, ନିର୍ଭୁଲ ଭାବରେ କରିବା ପାଇଁ ଆମେ ବନ୍ଧନ ବ୍ୟବହାର କରିବା। ବନ୍ଧନ ବ୍ୟବହାର କଲେ ଆମେ ଗଣିତଟା ସହଜ ହେବ, ସରଳ ହେବ ଆଉ ଠିକ ଭାବରେ ନିର୍ଭୁଲ ଭାବରେ ହେବ। ତ ନିର୍ଭୁଲ ଭାବରେ ଆମେ ଗଣିତ କରିବା ପାଇଁ ହେଲେ ବନ୍ଧନ ବ୍ୟବହାର ନିଶ୍ଚିତ ଭାବରେ ଶିଖିବା। ସୋ ଏବେ ବନ୍ଧନୀ ବିଷୟରେ ଜାଣିଲେ, ଏଇଟା ହଉଛି ରେଖା ବନ୍ଧନୀ, ଗୋଟେ ସିଧା ଗାରଟିଏ। ଚନ୍ଦ୍ର ବନ୍ଧନୀଟା ଏଇଭଳିଆ, ରେଖା ବନ୍ଧନୀଟା ହଉଛି ଗୋଟେ ଗାର, ଚନ୍ଦ୍ର ବନ୍ଧନୀଟା ଏଇଭଳିଆ ଦି ପଟକୁ ଚାନ୍ଦ ଭଳିଆ ଦେଖିବାକୁ ହେଲା, ଏଇଭଳିଆ ବନ୍ଧନୀ। ତାପରେ ହେଲା କୁଟିଳ ବନ୍ଧନୀ, ଏମିତି ଦବ, ସହଜ ଅଛି, ଏମିତି କରିଦବ। ହେଲା, ଏଇଟା ହଉଛି କୁଟିଳ ବନ୍ଧନୀ। ବର୍ଗ ବନ୍ଧନୀଟା ଏଇଟା କୁହାଯାଏ ସ୍କୋୟାର ବ୍ରାକେଟ କୁହାଯାଏ ଏ ଯୋଉ ବନ୍ଧନୀ। ତାହେଲେ ଆକୁ ଆମେ ଇଂରାଜୀରେ ମନେ ରଖିବା। ତାହେଲେ ବନ୍ଧନ ବ୍ୟବହାର କରିବା ପୂର୍ବରୁ ଆମେ ଗୋଟେ ନିୟମ ଜାଣିବା। ନିୟମ କଣ ନା ବର ହଗୁ ମିଫେ, ବ ର ହ ଗୁ ମି ଫେ। ଏଗୁଡ଼ା ସବୁ କହିଥିଲି ଆଗରୁ, ମନେ ରଖିଛ ନା ନାଇଁ? ବରେ ହଉଛି ଆଗେ ବନ୍ଧନୀ କାମ, ବରେ ହଉଛି ବନ୍ଧନୀ କାମ, ର ମାନେ ବନ୍ଧନୀ ମାନଙ୍କର, ବନ୍ଧନୀ ମାନଙ୍କର, ହରେ ହଉଛି ହରଣ, ଗୁରେ ହଉଛି କଣ ଗୁଣନ, ମିରେ ହଉଛି ମିଶାଣ, ଫେରେ ହଉଛି ଫେଡ଼ାଣ। ଏଗୁଡ଼ା ସବୁ ଜାଣିଛ ନା ନାହିଁ? ତାହେଲେ ଏଇ ଯୋଉ ବର ଗୁମ୍ଫେ ନିୟମକୁ ବେସ୍ କରିକି ଆମେ ପଢିବା ପରେ ତାପରେ ବନ୍ଧନ ବ୍ୟବହାର ଶିଖିବା। ତାହେଲେ ଏଇ ଯୋଉ ଆଗେ କଣ କରାଯାଏ ନା ଯେତେବେଳେ ସରଳ କରାଯାଏ ଆଗେ କଣ କରାଯିବ? ଆଗେ ବନ୍ଧନୀ କାର୍ଯ୍ୟ କରାଯିବ। ବନ୍ଧନୀ ମାନେ ଏଇ ଯୋଉ ଚାରି ପ୍ରକାର ବନ୍ଧନୀର କାର୍ଯ୍ୟ କରିବା। ତାହେଲେ ବନ୍ଧନୀ ଭିତରେ ଆଗେ କୋଉ ବନ୍ଧନୀ କରିବା? ଏକାଧିକ ଯଦି ବନ୍ଧନୀ ଥିବ ଆଗେ ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ହେଲା ବର୍ଗ ବନ୍ଧନୀ କାମ କରିବା। ବନ୍ଧନୀ କାମ ସରିଲା ପରେ ଯଦି ବନ୍ଧନୀ ଭିତରେ ବି କାର୍ଯ୍ୟ କିଛି ଥିବ, ବନ୍ଧନୀ ଭିତରେ ଏକାଧିକ କାର୍ଯ୍ୟ ଅଛି, କଣ କରିବା ଆଗେ? ଆଗେ କରିବା ହରଣ, ତାପରେ କରିବା ଗୁଣନ, ତାପରେ କରିବା ମିଶାଣ, ତାପରେ ହବ ଫେଡ଼ାଣ। ତାହେଲେ ଏଇଭଳି ଭାବରେ କରାଯାଏ। ତାକୁ ଇଂଲିଶରେ ଯଦି ପଢିବା, ତାକୁ କୁହାଯାଏ ବଦମାସ ରୁଲ ବୋଲି କୁହାଯାଏ। BODMAS, ବଦମାସ ରୁଲ ବୋଲି କୁହାଯାଏ। ବି ରେ ହେଉଛି କ'ଣ? ବନ୍ଧନୀକୁ ଇଂଲିଶରେ କୁହାଯାଏ ବ୍ରାକେଟ। ତାହେଲେ ବ୍ରାକେଟ, ଓ ରେ ହେଉଛି ଅଫ୍, ବ୍ରାକେଟ ଅଫ୍, ଡି ରେ ହେଉଛି ଡିଭିଜନ, ଡିଭିଜନ ମାନେ ହରଣ, ବ୍ରାକେଟ ଅଫ୍ ଡିଭିଜନ, ଏମ୍ ରେ ହେଲା ମଲ୍ଟିପ୍ଲିକେସନ, ମଲ୍ଟିପ୍ଲିକେସନ ହେଲା, ଏ ରେ ହେଉଛି ଆଡିସନ, ଏସ୍ ରେ ହେଉଛି କ'ଣ ନା ସବଷ୍ଟ୍ରାକ୍ସନ। ଏଠି ଯାହା ମୁଁ ମେନସନ କଲି ସେଇ ଠିକ ସେଇଆ, ଏଠି ଯାହା କହିଲି ଏଠି ସେଇଆ। ବ୍ରାକେଟ ଅଫ୍, ବନ୍ଧନୀ ମାନଙ୍କର ମଧ୍ୟରେ ଡିଭିଜନ ଆଗେ ହେବ, ଡିଭିଜନ ମାନେ ହରଣ, ମଲ୍ଟିପ୍ଲିକେସନ ହେଲା ଗୁଣନ, ଆଡିସନ ହେଲା କ'ଣ ଯୋଗ, ଆଉ ସବଷ୍ଟ୍ରାକ୍ସନ ହେଲା ବିୟୋଗ। ସୋ ଏଇ ଯୋଉ ବନ୍ଧନ ବ୍ୟବହାର ବିଷୟରେ ଆମେ ଶିଖିଲେ, ଜାଣିଲେ, ଏଇ ବର ହଗୁ ମି ଫେ ନିୟମକୁ ବେସ୍ କରିକି କରାଯିବ। ତାହେଲେ ବନ୍ଧନୀର ବ୍ୟବହାର କରିକି ଆମେ ଗାଣିତିକ ପ୍ରଶ୍ନ ଗୁଡ଼ିକକୁ ସହଜ ଭାବରେ, ନିର୍ଭୁଲ ଭାବରେ ସମାଧାନ ଆମେ କରିପାରିବା। ସୋ ପିଲାମାନେ, ଏଟାକୁ ସ୍କ୍ରିନସଟ୍ ନେଇକି ତୁମେ କ'ଣ କରିଦିଅ, ତାକୁ ନୋଟ୍ ସିଟ୍ କରିଦିଅ। ଏବେ ଆମେ ଷ୍ଟାର୍ଟ କରିବା, କ୍ୱେଶ୍ଚନ ଆନ୍ସର କରିବା ବା କିଛି ତୁମକୁ କ୍ୱେଶ୍ଚନ ପଚାରିବି, ତୁମେମାନେ କରିବ। ପିଲାମାନେ, ତୁମେ ଏଇ ଯୋଉ ତୁମକୁ ମାନସାଙ୍କ ମୁଁ ପଢ଼େଇବାକୁ ଯାଉଥିଲି, ତୁମର କ'ଣ ଯୋଉ ଥିଲା ତୁମର ଏକ୍ସରସାଇଜ, କିନ୍ତୁ ମାନସାଙ୍କର ଯୋଉ ଅଛି ବନ୍ଧନ ବ୍ୟବହାର ଅଛି, ସେ ବନ୍ଧନ ବ୍ୟବହାର କରିବା ପାଇଁ ହେଲେ ତୁମକୁ ଆଗେ ଡିପିପି ଗଣିତର ବନ୍ଧନ ବ୍ୟବହାର ଶିଖିବାକୁ ପଡ଼ିବ। ସୋ ଡିପିପି ଗଣିତ ବହିର ପ୍ୟାଟର୍ନ ଅନୁସାରେ ମୁଁ ତୁମକୁ ପଢ଼େଇ ଦେଉଛି, ତାପରକୁ ନେକ୍ସଟ କ୍ଲାସରେ ଆମେ ଏକ୍ସରସାଇଜେସ୍ କରିବା। ସୋ ଏଇଟା ତାମାନେ ତୁମେ ମାନସାଙ୍କ ଯୋଉ ବନ୍ଧନ ବ୍ୟବହାର ଯାହା ଅଛି ଡିପିପିରେ ମଧ୍ୟ ସେଇଆ ଅଛି। ଡିପିପିରେ ଯୋଉ ଅଛି ତାର ବେସିକ ଫଣ୍ଡାମେଣ୍ଟାଲ ଗୁଡ଼ାକ କହିଦେଉଛି, ତାପରକୁ ଆମେ ମାନସାଙ୍କ ଗୁଡ଼ା କରିବା। ତାହେଲେ ଦେଖ, ଆମେ ବନ୍ଧନର ବ୍ୟବହାର କୋଉ କ୍ଷେତ୍ରରେ ଆମେ କରିବା, କ'ଣ କଲେ ନ କଲେ କ'ଣ ଅସୁବିଧା ହେବ ଆମେ ଶିଖିବା, ତାପରେ ବନ୍ଧନ ବ୍ୟବହାର କେମିତି କରିବା ଶିଖିବା। 27ରୁ 2, 5 ଓ 4 ଯୋଗଫଳକୁ ବିୟୋଗ କରିବା। ତାହେଲେ ଚିନ୍ତା କର, କାହା ହାତରୁ ଫେଡ଼ିବା? 27ରୁ ଫେଡ଼ିବା। ତାହେଲେ କ'ଣ ଲେଖିବା ଏଠି? 27 ଫେଡ଼ାଣ ନେବା ନା ନାହିଁ? ଫେଡ଼ିବା। କେତେକୁ ଫେଡ଼ିବା ନା 2 4 ଓ 2, 5 ଓ 4 ଯୋଗଫଳ। ତାହେଲେ 2, 5 ଆଉ 4ର ଯୋଗଫଳ ତିନିଟା ଯାକ ମିଶେଇ ସାରିଲା ପରେ ଯୋଉଟା ହବ ସେତିକି ଫେଡ଼ିବା। କାହା ଦେହରୁ? 27ରୁ ଫେଡ଼ିବା। ତାହେଲେ ୟାକୁ ଆମେ ବନ୍ଧନୀ ବ୍ୟବହାର କରି ଲେଖିବା ଦ୍ୱାରା ସହଜ ହେଲା କ'ଣ ନା ବନ୍ଧନୀ ବ୍ୟବହାର କରିଦେବାରୁ 2, 5, 4 ତିନିଟା ଅଙ୍କ ଆମକୁ ମିଶେଇବାକୁ ଜାଣିଲେ ଯେ ଏଠି ମନେ ରହିଲେ ଯେ କ'ଣ ନା 2, 5, 4 ତିନିଟା ଯାକ ସଂଖ୍ୟାକୁ ଆମକୁ ମିଶେଇବାକୁ ପଡ଼ିବ। ତିନିଟା ଯାକ ମିଶେଇଲା ପରେ ଯାହା ରେଜଲ୍ଟ ପାଇବା ସେତିକି ଆମେ ଫେଡ଼ିବା 27ରୁ। ଏଠି କେବଳ ଆମେ ବନ୍ଧନୀ ବ୍ୟବହାର। ତାପରେ 15 ଓ 3ର ସମଷ୍ଟିକୁ 6 ଦ୍ୱାରା ଗୁଣିବା। 15 ଆଉ 3ର ସମଷ୍ଟି, ତାମାନେ କ'ଣ ଲେଖିବା ଏଠି? 15 ମିଶାଣ 3 ର ସମଷ୍ଟିକୁ 6 ଦ୍ୱାରା ଗୁଣିବା। ଯଦି ତୁମ ଏଠି ଗୁଣନ ଚିହ୍ନ ଦେଇକି 6 ଲେଖିଦିଏ ତାହେଲେ କ'ଣ ହେଇଯିବ? ତାହେଲେ 3ରେ 6 ଗୁଣା ହେଇଯିବ। କିନ୍ତୁ ଏଠି କ'ଣ କୁହାଯାଇଛି? ସେୟା କୁହାଯାଇଛି କି? ଏଠି କୁହାଯାଇଛି 15 3ର ସମଷ୍ଟି ଯାହା ହବ ତାକୁ ତାହେଲେ କ'ଣ କରିବା? ତାକୁ ବନ୍ଧନୀ ଭିତରେ ରଖିଦେବା, ଚନ୍ଦ୍ର ବନ୍ଧନୀ ଭିତରେ ରଖିବା। 15 3ର ସମଷ୍ଟିକୁ ଆମେ 6 ଦ୍ୱାରା ଗୁଣିବା। ତାହେଲେ ହେଲା ନା ନାହିଁ? 15 ମିଶାଣ 3 ମାନେ ବନ୍ଧନୀ କାମ ଆଗେ କରିବା, 15 3 ଆଗେ ମିଶେଇଦେବା, ଯେତିକି ହବ ତାକୁ 6 ଦ୍ୱାରା ଗୁଣାଯିବ। 10ରୁ 3 କମାଇ ମିଳିଥିବା ସଂଖ୍ୟାକୁ 6 ଦ୍ୱାରା ଗୁଣନ କରିବା। 10ରୁ 3 କମେଇଦେବା, 10 ମାଇନସ୍ 3 କମେଇ ସାରିଲା ପରେ ଯୋଉ ସଂଖ୍ୟା ଆମେ ପାଇବା ତାକୁ କ'ଣ କରିବା? ବନ୍ଧନୀ ଦେଇଦେବା। ମିଳିଥିବା ସଂଖ୍ୟାକୁ 6 ଦ୍ୱାରା ଗୁଣନ କରିବା, ତାହେଲେ ଗୁଣନ 6 ହେଲା। ବନ୍ଧନ ବ୍ୟବହାର କାହିଁକି କରାଯାଉଛି ଦେଖିପାରିଲ ନା ନାହିଁ? ତାହେଲେ 10ରୁ 3 ବିୟୋଗ କରି 6 ଦ୍ୱାରା ଗୁଣିବା। ଯଦି ଆମେ ବନ୍ଧନୀ ନ ଦେବା ତାହେଲେ ଏଠି କ'ଣ ତାର ଅର୍ଥ ହେଇଯିବ? 3 ଗୁଣନ 6 ହେଇଯିବ। 3 ଗୁଣନ 6 10 ଫେଡ଼ାଣ 3 ଗୁଣନ 6, ତାହେଲେ ଠିକ କି? ତାହେଲେ ସେ କହିଛି 10ରୁ 3 କମାଇଲା ପରେ ମିଳିଥିବା ସଂଖ୍ୟା 10 ଫେଡ଼ାଣ 3 ବନ୍ଧନୀ ଭିତରେ ରହିଲା, 10ରୁ 3 ଗଲା ପରେ ଯେତିକି ପାଇବା ତାକୁ 6 ଦ୍ୱାରା ଗୁଣିବା। ତାପରେ 60କୁ 4 ଓ 3ର ଯୋଗଫଳର 2 ଗୁଣ ଦ୍ୱାରା ହରଣ କରିବା। ତାହେଲେ 60କୁ ହରିବା, 60କୁ କାହା ଦ୍ୱାରା ହରିବା? 4 3ର ଯୋଗଫଳର 2 ଗୁଣ ଦ୍ୱାରା ହରିବା। ତାହେଲେ 60 ହରଣ 4 3ର ଯୋଗଫଳର କେତେ ଗୁଣ? 2 ଗୁଣ ଦ୍ୱାରା କଣ କରିବା? 60କୁ ହରିବା। ଦେଖ, ଯଦି ତୁମକୁ ଏଠି କରାଇଥାନ୍ତା କଣ 4 ମିଶାଣ 3, 4 3 ଯୋଗଫଳର 2 ଗୁଣ ଦ୍ୱାରା ହରାଯିବ, 60କୁ ହରିବା। ତାହେଲେ ଏଇଠି ତୁମେ ଯଦି ବନ୍ଧନୀ ନ ଦେଇଥାନ୍ତ, କୁଟିଳ ବନ୍ଧନୀ ନ ଦେଇଥାନ୍ତ, ତାର ଅର୍ଥ କଣ ହେଇଥାନ୍ତା? 60ରେ 4 3 ମିଶେଇକି ଏଠି 7, 60ରେ 7 ହରାଇଥାନ୍ତା, ଭୁଲ ହେଇଥାନ୍ତା।
ଏଠି କ'ଣ କହିଛି? ଚାରି ତିନି ଯୋଗ ଫଳ ଯେତିକି ହବ ତାର 2 ଗୁଣ ହେଇସାରିଲା ପରେ ଯୋଉ ସଂଖ୍ୟା ହବ। ତାମାନେ ଚାରି ତିନି ଯୋଗ ଫଳ ମାନେ ବନ୍ଧନୀ ଦେଇଦେବା, ତା ଦେହରେ ଗୁଣିବା 2, ଗୁଣି ସାରିଲା ପରେ ଯୋଉ ସଂଖ୍ୟା ହବ ତାକୁ କ'ଣ କରିବା? କୁଟିଳ ବନ୍ଧନୀ ଲେଖିବା। କାହିଁକିନା ଟୋଟାଲ ସଂଖ୍ୟାଟାକୁ ହରାଯିବ 60 ଦ୍ୱାରା। ବୁଝିହେଲା ନା ନାହିଁ? ଭଲସେ ବୁଝିପାରିଲ? ଆଚ୍ଛା, ତାପରେ ଆମେ ଆଉ କିଛି ଏକ୍ଜାମ୍ପଲ୍ସ କରିବା। ପିଲାମାନେ, ବନ୍ଧନ ଅଭ୍ୟାସ ସବୁ ଶିଖିଲ? ଯୋଉ ନିୟମ କଥା କହିଥିଲି, ବ ର ହ ଗୁ ମି ଫେ, ସେଇ ନିୟମ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବା। ସୋ ଆପ୍ଲାଏ କରିବା କେମିତି ନା, ଏଠି ଦେଖ, ତୁମକୁ କ'ଣ କହିଛି? ଆଗେ କ'ଣ କରାଯିବ? ବନ୍ଧନୀ ଏଠି କୌଣସି ଜାଗାରେ ଅଛି କି? ଏଇ ଜାଗାରେ ଅଛି। ତାହେଲେ ଏ ଜାଗାରେ ବନ୍ଧନୀ ନାହିଁ। ତାହେଲେ ଏ ଜାଗାରେ ବନ୍ଧନୀ ନାହିଁ ଯଦି ଆଉ କିଛି ବନ୍ଧନୀ କାମ କଥା କିଛି କରିବା ନାହିଁ। ତାହେଲେ କ'ଣ କରିବା? ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଦେଖ, ହରଣ, ଗୁଣନ, ମିଶାଣ, ଫେଡ଼ାଣ ଅଛି। ତାହେଲେ ଆକର୍ଡିଂ ଟୁ the rule, ନିୟମ ଅନୁସାରେ କ'ଣ କରିବା? ପ୍ରଥମେ ଆଗେ ଆମେ ହରଣ କରିଦେବା। ହରଣ କରିସାରିଲା ପରେ ତାପରେ ଗୁଣନ କରିବା। ଗୁଣନ କରିସାରିଲା ପରେ ମିଶାଣ କରିବା। ମିଶାଣ ପରେ ଫେଡ଼ାଣ କରିବା। ସୋ ଦେଖ, ଏଠି କ'ଣ କରିବା ନା ଆଗେ ହରଣ କରାଯିବ। ହରଣ ଦେଖ, ହରଣ ଚିହ୍ନ କାହା କାହା ମଝିରେ ଅଛି? ହରଣ ଚିହ୍ନ କାହା କାହା ମଝିରେ ଅଛି? 10 ଆଉ 2 ମଝିରେ। ତାମାନେ କାହାକୁ ହରିବା ନା 10କୁ 2ରେ ହରିଦେବା। 10କୁ 2ରେ ହରିଦେଲେ କେତେ ହେଇଯିବ? 5। ଆଚ୍ଛା, ତାହେଲେ କ'ଣ ଲେଖିବା? ଯାହା ଲେଖା ହେଇଛି ଲେଖିଦେବା। 10କୁ 2ରେ ହରିଦେଲେ ହେଲା କେତେ? 5। ଏଠି ଚିହ୍ନ ଯାହା ଅଛି ରହିଲା। ତାପରେ +9 -3 ହେଲା। ହରଣ ସରିଗଲା। ତାପରେ ଷ୍ଟେପରେ କ'ଣ କରିବା? ହରଣ ପରେ ଗୁଣନ କରିବା। ଦେଖ, ଗୁଣନ ଚିହ୍ନ କାହା କାହା ମଝିରେ ଅଛି? 15 ଆଉ 5 ମଧ୍ୟରେ ଅଛି। ତାହେଲେ 15 5 ଗୁଣିଦେବା। 15 ପଞ୍ଚା କେତେ? 75। ମିଶାଣ 9, ଫେଡ଼ାଣ 3। ତାହେଲେ ହରଣ ଗୁଣନ ସରିଗଲା। ତାପରେ କ'ଣ କରିବା? ମିଶାଣ କରିବା। ତାହେଲେ ମିଶାଣ ଚିହ୍ନ କାହା କାହା ମଝିରେ ଅଛି? ଦେଖ, 75 ଆଉ 9 ମଧ୍ୟରେ ଅଛି। ତାହେଲେ 9 5 14, 84 ହେଇଗଲା। 84ରେ 3 ଫେଡ଼ିବା। ତାପରେ ମିଶାଣ ପରେ କ'ଣ କରିବା? ବିୟୋଗ କରିବା, ଫେଡ଼ାଣ କରିବା। 84 3 ଗଲେ 81। ବୁଝିପାରିଲ ନା ନାହିଁ? ତାହେଲେ ଅତି ସହଜ ହେଲା କି ନାହିଁ? ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ତାହେଲେ ସୋ ଏବେ ତୁମେ ଭାବୁଛ ଏଇଟା କରିପାରିବ। ତାହେଲେ କ'ଣ କରିବା? ପ୍ରଥମେ 2ରେ 3 ଗୁଣିବା? ଗୁଣିବାନି। ଆଚ୍ଛା, କ'ଣ କରିବା? ଆଗେ ହରିବା। କାହା କାହା ଭିତରେ ହରିବା? ହରଣ ଚିହ୍ନ କାହା କାହା ଭିତରେ ଅଛି? 4 ଆଉ 2 ଭିତରେ। 4 2 ହରିଦେବା ଏ ନା। ଆଚ୍ଛା, ତା ପୂର୍ବରୁ ଯାହା ଅଛି ଲେଖିଦେବା। 14 ଫେଡ଼ାଣ 4 2 ହରିଦେଲେ 2 ଗୁଣନ 3। ତାପରେ ଷ୍ଟେପରେ ହରଣ ପରେ କ'ଣ କରିବା? ଗୁଣନ କରିବା। ଗୁଣନ ଚିହ୍ନ କାହା କାହା ମଝିରେ ଅଛି? 2 ଆଉ 3 ମଝିରେ। 2 3 6। ତାହେଲେ 14ରୁ 6 ଗଲା। 14 ଫେଡ଼ାଣ 6 ଲେଖିବା। 14ରୁ 6 ଫେଡ଼ିଦେଲେ କେତେ ହବ? 14 6 ଗଲା ହବ 8 ହେଲା। ଆଚ୍ଛା, ତାପରେ ନେକ୍ସଟ ଦେଖ, ଏଠି ସେମିତି କରିବା। ଆଗେ ହରଣ କରିବା। ହରଣ ତାହେଲେ କୋଉଟା କୋଉଟା ହରିବା? ହରଣ ଚିହ୍ନ କାହା କାହା ମଝିରେ ଅଛି? 81 ଆଉ 9 ମଝିରେ ଅଛି। ତାହେଲେ 81 9 ଦେଲେ କେତେ ହବ? 9 ହେଲା। ତାପରେ କ'ଣ କରିବା? ଯାହା ଅଛି ଲେଖିଦବା। ତାପରେ ଧାଡ଼ିରେ ଗୋଟେ ଗୋଟେ ଧାଡ଼ିରେ ଗୋଟେ ଗୋଟେ ଷ୍ଟେପ୍ କରିବା। ବୁଝିହେଲା? ହଁ। ତାପରେ ହରଣ ସରିଗଲା, ତାପରେ ଗୁଣନ। 9 3 କେତେ ହେଲା? 27। ତାପରେ +4 -2। ତାହେଲେ ହରଣ, ଗୁଣନ, ତାପରେ କ'ଣ ହବ? ମିଶାଣ। ମିଶାଣ ଚିହ୍ନ 27 ଆଉ 4 ମଝିରେ ଅଛି। ତାହେଲେ 27ରେ 4 ମିଶିଗଲା। 27 4 କେତେ? 31। 31ରୁ 2 ଗଲା, କେତେ ହବ? 29। ବୁଝିହେଲା ନା ନାହିଁ? ତାହେଲେ ବୁଝିପାରିଲ 3 ନମ୍ବର। ଏବେ ଆମେ 4 ନମ୍ବର କରିବା। 15 ପ୍ଲସ୍ 10 ହରଣ 5 ଗୁଣନ 3 ଫେଡ଼ାଣ 3 କିନ୍ତୁ କରାଯିବ? ଦେଖ, ତାହେଲେ ବନ୍ଧନୀ ଆଗେ କାମ ହବ, ତୁମେ ଜାଣିଛ। ଆଗେ ବନ୍ଧନୀ କାମ। ବନ୍ଧନୀ ଭିତରେ ଅଛି 10ରେ 5 ହରିବା କଥା। 10ରେ 5 ଦେଲେ 2। ତାହେଲେ ବନ୍ଧନୀ ଆଉ ରହିବ କି? ବନ୍ଧନୀ ହଟିଦେବା। ବନ୍ଧନୀ ଭିତରେ ଯୋଉ କାର୍ଯ୍ୟ ଅଛି କରିବା ପାଇଁ ତାକୁ କରିଦେଲେ ତ ବନ୍ଧନୀ ଉଠେଇଦେବା। ତାହେଲେ ଏଠି ଲେଖିବା କେତେ? 15 ମିଶାଣ 10ରେ 5 ହେଲେ 2 ଗୁଣନ 3 ଫେଡ଼ାଣ 3। ତାହେଲେ ଦେଖ, ହରଣ ସରିଗଲା ପରେ ତାପରେ କ'ଣ କରିବା? ଗୁଣନ କରିବା। କୋଉ କୋଉ ସଂଖ୍ୟା ଗୁଣାଯିବ ନା 2ରେ 3 ଆମେ ଗୁଣିବା। ତାହେଲେ 15 ମିଶାଣ 2 3 କେତେ? 6। 6ରୁ 3 ଫେଡ଼ିଦେବା। ତାହେଲେ 15ରେ 6 ମିଶେଇକି 3 ଫେଡ଼ିବା ଏ ନା। ଆଗେ ମିଶାଣ, ତାପରେ ଫେଡ଼ାଣ। 15 6, 6 5 11, 21। 21ରୁ 3 ଗଲା ହେଲା 18 ହେଲା। ଆଚ୍ଛା, ତାପରେ ସେଠି ଦେଖ ବନ୍ଧନୀ କାମ। ତାହେଲେ ବନ୍ଧନୀ ଭିତରେ ଏକାଧିକ ପ୍ରକ୍ରିୟା ଅଛି, ହରଣ ଆଉ ଗୁଣନ ଅଛି। ତ ସୋ ଫାର୍ଷ୍ଟ ଆମେ କ'ଣ କରିବା? ଆଗେ ହରଣ କରିବା, ତାପରେ ଆମେ ଗୁଣନ କରିବା। ସୋ ଏବେ 12 ହରଣ, ବନ୍ଧନୀ ଭିତରେ ଆଗେ ହର ଅଛି, 4 2 ହେଲେ କେତେ ହେଲା? 2। ଗୁଣନ ଚିହ୍ନ ଦେବା, 3 ଲେଖିବା। ଦେଖ, ଆହୁରି କାର୍ଯ୍ୟ ଅଛି ବାକି, ତେଣୁ ସେଥିପାଇଁ ବନ୍ଧନୀ ଉଠେଇଲି ନାହିଁ। ତାପରେ 12 ହରଣ 2ରେ 3 ଗୁଣ ଦେଲେ କେତେ ହେଲା? 6। 12 6 ଦେଲେ କେତେ ହବ? 12 6 ହେଲେ 6 ଦୁନେ 12। ବୁଝିଲା? ଆଚ୍ଛା, ତାପରେ 2 ହେଲା ଆନ୍ସର। ତାପରେ 6 ନମ୍ବରଟା ଦେଖ, ଆଗେ ବନ୍ଧନୀ କାମ। ତାହେଲେ ଏକାଥରେ ଚନ୍ଦ୍ରବନ୍ଧନୀ ଉଠେଇଦେବା। 6 ଗୁଣନ 3, ଏଠି 2 ଗୁଣନ 3, ଦୁଇଟା ଜାଗାରୁ ବନ୍ଧନୀ ଏକାଥରକେ ଆମେ ଉଠେଇଦେବା। ସେମ୍ ବନ୍ଧନୀ ଅଛି, ଚନ୍ଦ୍ରବନ୍ଧନୀ। ତାହେଲେ 6 3 କେତେ ହେଇଗଲା? 18। ଫେଡ଼ାଣ 9 ମିଶାଣ 2 3 କେତେ? 6।
ମିଶାଣ ଫେଡ଼ାଣ ବେଳେ ନିୟମ ମନେ ରଖିବ, ସମାନ ଚିହ୍ନ ଥିଲେ ମିଶେଇଦେବା। ତାହେଲେ 18ରେ 6କୁ ଆଗେ ମିଶେଇଦେବା। 18ର ଚିହ୍ନ ପ୍ଲସ୍, ଆଉ ପୂର୍ବରୁ ମାଇନସ୍ ଚିହ୍ନ ଥିଲେ ଋଣାତ୍ମକ ହେଇଥାନ୍ତା, ଏଟା ଧନାତ୍ମକ ସଂଖ୍ୟା। 18 6 24, 24ରୁ 9 ଗଲା, 24ରୁ 9 ଗଲେ କେତେ ହବ? 24ରୁ 4 ଗଲେ 20, 5 ଗଲେ 15, 15 9 24। ତାହେଲେ ଆନ୍ସର ହେଇଗଲା 15। ଏଠି ସେଇଭଳିଆ ଆଗେ ବନ୍ଧନୀ କାମ କରାଯିବ। ତାହେଲେ 18 ହରଣ 3 ଫେଡ଼ାଣ 4 2 ଗଲା କେତେ? ଆଗେ ବନ୍ଧନୀ କାମ ହେବ, ହରଣ ଥିଲେ ମଧ୍ୟ ଆଗେ ବନ୍ଧନୀ କାମ ହେବ। ବନ୍ଧନୀ କାମ 4 2 ଫେଡ଼ା ହେଲା। ଦେଖ, ଆଗେ ନିୟମ ଅନୁଯାୟୀ ଆଗେ ହରଣ କରିବା କଥା, କିନ୍ତୁ ବନ୍ଧନୀ ଯେହେତୁ ଅଛି ଆଗେ ବନ୍ଧନୀ କାମ ହେବ। 4 2 ଗଲା 2, ଚିହ୍ନ ଅଛି ମାଇନସ୍ ଚିହ୍ନ, ତାହେଲେ ମାଇନସ୍ ଦେବ। ତାପରେ 18ରେ 3, ଆଗେ ହରଣ ଆଉ ଫେଡ଼ାଣ ଧରିଲେ ଆଗେ କୋଉଟା କରିବା? ହରଣ କରିବା। 18 3 ହେଲେ 6, 6ରୁ 2 ଗଲା କେତେ? 4। ବୁଝିପାରିଲ ନା ନାଇଁ ପିଲାମାନେ? ତାହେଲେ ତୁମର ଯୋଉ ଏକ୍ସରସାଇଜର ଏକ୍ଜାମ୍ପଲ୍ସ ଗୁଡାକ ସବୁ ତୁମକୁ କହିଦେଲି। ପରବର୍ତ୍ତୀ କ୍ଲାସରେ ଆମେ କଣ କରିବା ନା ଗଣିତ ଉପରେ ଯୋଉ ଅଛି ଏକ୍ସରସାଇଜେସ୍ ଅଛି, ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ କରିବା। So thank you for watching. ପିଲାମାନେ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ବେଲ୍ ଆଇକନକୁ ପ୍ରେସ୍ କରିଦେବ, ନୋଟିଫିକେସନ ଗୁଡ଼ିକ ପାଇଯିବ।